ସ୍ଥଳଭାଗ ମୁହାଁ ବାତ୍ୟା ଦାନା। ସମୁଦ୍ର ଭାଗରେ ଭୀଷଣ ବାତ୍ୟାର ରୂପ ନେଇସାରିଛି ଦାନା। ଆଜି ରାତିରୁ ଆସନ୍ତାକାଲି ସକାଳ ଭିତରେ ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟାକୁ ନଜରରେ ରଖି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ଓ କୋଲକାତା ବିମାନ ବନ୍ଦର ପକ୍ଷରୁ 300ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ସେହିପରି 552ଟି ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ସାଉଥ ଇଷ୍ଟ ରେଲୱେ ପକ୍ଷରୁ 150ଟି ଟ୍ରେନ୍, ଇଷ୍ଟ କୋଷ୍ଟ ପକ୍ଷରୁ 198, ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ 190 ଓ ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେ ପକ୍ଷରୁ 14ଟି ଟ୍ରେନ୍ ବାତିଲ କରାଯାଇଛି। ସମୁଦାୟ 552ଟି ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁଯାୟୀ ଏବେ ବାତ୍ୟା ଦାନା ପାରାଦୀପଠାରୁ 280 କିଲୋମିଟର ଏବଂ ଧାମରାରୁ 310 କିଲୋମିଟର ଦୂରରେ ରହିଛି। ଭିତରକନିକା ଏବଂ ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଥିବା ବେଳେ ଟ୍ରେନ୍ ଓ ବିମାନ ଚଳାଚଳ ବନ୍ଦ ହୋଇଥିବା ବେଳେ ବାଲେଶ୍ୱରରେ ଘରୋଇ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ବାଲେଶ୍ୱରରୁ ଚନ୍ଦନେଶ୍ୱର ଓ ଭୁବନେଶ୍ୱରକୁ ବସ୍ ବନ୍ଦ କରାଯାଇଛି। ବସ୍ ବନ୍ଦ ନେଇ ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛି। ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିଭଳି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ 16 ଘଣ୍ଟା ପାଇଁ ବନ୍ଦ ରଖାଯିବ। ଗୁରୁବାର ସନ୍ଧ୍ୟା 5ଟାରୁ 25 ତାରିଖ ସକାଳ 5ଟା ଯାଏଁ ବିମାନ ଚଳାଚଳ ବନ୍ଦ କରାଯାଇଛି।